ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଜାନୁଆରୀ ମାସ 2 ତାରିଖ ମଙ୍ଗଳବାର ଦିନ, ଧନୁ ମାସ 18 ଦିନ ଏବଂ ପୌଷ ମାସ 12 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 22 ମିନିଟ୍ 56 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 17 ମିନିଟ୍ 16 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ଷଷ୍ଠୀ, ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଦିବା 11 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ସିଂହଚନ୍ଦ୍ର, ସନ୍ଧ୍ୟା 6 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ମକର ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଘାତବାର ରହୁଅଛି। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଯୋଗିନୀ ପଶ୍ଚିମ ଦିଗରେ, ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ ଗତେ ବାୟୁବ୍ୟ କୋଣରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 2 ଘଣ୍ଟା 36 ମିନିଟ୍ ଠାରୁ ଦିବା 3 ଘଣ୍ଟା 58 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର କର୍କଟ ଓ ମକର ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ କର୍କଟ ଓ ମକର ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ପୁଷ୍କର ଦୋଷ ମୃତି ଏକ ପାଦ ଦିବା 11 ଘଣ୍ଟା 42 ମିନିଟ୍ ଗତେ 2 ପାଦ, ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ ଗତେ 3 ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି, ଗୋପଶୁ ଏବଂ ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଆପଣମାନେ ଭୂମି, ଅନ୍ନ ଏବଂ ତିଲକାଞ୍ଚନ ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ନିମ୍ବ ଖାଆନ୍ତୁ ନାହିଁ। ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ ଗତେ ଲାଉ ଖାଆନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ଦେଖାଯାଉ ନାହିଁ। ପ୍ରୀତିହାନି ଯୋଗ ରହୁଥିବାରୁ ଅନେକ ଅପ୍ରୀତିକର ପରିସ୍ଥିତି ଉତ୍ପନ୍ନ ହେବ। ପାରିବାରିକ ସମସ୍ୟା ଦେଖାଦେବ। ନିଜ ପ୍ରିୟଜନମାନଙ୍କ ସହିତ ମତାନ୍ତର ଦେଖାଦେବ। ବାଦ ବିବାଦ ଦେଖାଦେବ। କଳହ ଦେଖାଦେବ। ଝେମେଲା ଝାଣ୍ଟି ଦେଖାଦେବ। କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ସୃଷ୍ଟି ହେବ। ପୂର୍ବରୁ ଯଦି କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ଥାଏ, ତାହା ଆଜି ବୃଦ୍ଧି ପାଇବ ଏବଂ ଯେଉଁମାନେ ପ୍ରେମ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ତେଣୁ ମେଷ ରାଶିର ବ୍ୟକ୍ତିମାନେ ଆଜି ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁଥିଲେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ହୃଦଘାତ ସମ୍ବନ୍ଧିତ ରୋଗ ଉତ୍ପନ୍ନ ହେବ। ହାର୍ଟ ସମ୍ବନ୍ଧିତ ରୋଗ ଦେଖାଦେବ। ପୂର୍ବରୁ ଯଦି କୌଣସି ରୋଗ ଥାଏ, ତାହା ଆଜି ବୃଦ୍ଧି ପାଇବ। ଶାରୀରିକ କଷ୍ଟ ଅନୁଭବ କରିବେ। ମାନସିକ ଯନ୍ତ୍ରଣା ଭୋଗ କରିବେ। ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବାର ସମ୍ଭାବନା ରହୁଥିବାରୁ ବୃଷ ରାଶିର ବ୍ୟକ୍ତିମାନେ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି।
ଧନ ଓ ଦ୍ରବ୍ୟ ଲାଭ ଯୋଗ ରହୁଥିବାରୁ ଆଜି ଆପଣ ଅର୍ଥ ବା ପଇସାପତ୍ର ସମ୍ବନ୍ଧିତ କାର୍ଯ୍ୟରେ ସଫଳତା ଲାଭ କରିବେ। ବ୍ୟବସାୟରେ ଉନ୍ନତି କରିବେ। ଆୟ ବୃଦ୍ଧି ପାଇବ। ଧନ ବୃଦ୍ଧି ହେବ। କୌଣସି ବ୍ୟକ୍ତିଙ୍କ ଠାରୁ ପଇସା ପ୍ରାପ୍ତ ହେବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଅର୍ଥ ସମ୍ବନ୍ଧିତ କାରବାର କଲେ ସେଥିରୁ ସଫଳତା ଲାଭ ମିଳିବ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ସାହାଯ୍ୟ ସହଯୋଗ ବୃଦ୍ଧି ପାଇବ। ପାରିବାରିକ ସନ୍ତୋଷ ଦେଖାଦେବ। ନିଜ ସାଙ୍ଗସାଥିମାନଙ୍କ ଠାରୁ ସହଯୋଗ ପ୍ରାପ୍ତ ହେବ। ଯଦି ଅଫିସରେ କାର୍ଯ୍ୟ କରୁଥାନ୍ତି, ତେବେ ନିଜ ସହକର୍ମୀମାନଙ୍କର ସହଯୋଗ ବୃଦ୍ଧି ପାଇବ। ସମସ୍ତଙ୍କ ସାହାଯ୍ୟ ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ, ପ୍ରଶଂସିତ ହେବେ, ସମ୍ମାନିତ ହେବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ଭଲ ରହୁଅଛି। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟରେ ଉନ୍ନତି କରିବେ। ଆୟ ବୃଦ୍ଧି ପାଇବ। ପାରିବାରିକ ସହଯୋଗ ବୃଦ୍ଧି ପାଇବ। ଅଫିସରେ ନିଜ ସହକର୍ମୀମାନଙ୍କର ସାହାଯ୍ୟ ସହଯୋଗ ଦେଖାଦେବ। କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଥିଲେ ଆଜି ଦିନ ଆପଣଙ୍କ ପାଇଁ ଭଲ ରହୁଅଛି। କାର୍ଯ୍ୟରେ ସଫଳତା ଲାଭ ଯୋଗ ରହୁଥିବାରୁ ଯେକୌଣସି କାର୍ଯ୍ୟ କଲେ ଆଜି କାର୍ଯ୍ୟରେ ସଫଳତା ମିଳିବ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଧନ ଲାଭ ଯୋଗ ରହୁଥିବାରୁ ଆଜି ଆପଣ ବ୍ୟବସାୟରେ ଉନ୍ନତି କରିବେ। ଆୟ ବୃଦ୍ଧି ପାଇବ। ପଇସାପତ୍ର ସମ୍ବନ୍ଧିତ କାରବାରରେ ସଫଳତା ଲାଭ କରିବେ। କୌଣସି ବ୍ୟକ୍ତିଙ୍କ ଠାରୁ ଆଜି ଅର୍ଥ ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି କରିବେ। ଫାଇନାନ୍ସିଆଲ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି ବହୁତ ଲାଭାନ୍ୱିତ ରହିବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ସୁନ୍ଦର ରହୁଅଛି। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଭିନ୍ନ ପ୍ରକାର ଅଘଟଣ ଦେଖାଦେବ। କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ଦେଖାଦେବ। ଝାମେଲା ଝାଣ୍ଟି ବୃଦ୍ଧି ପାଇବ। ଶତ୍ରୁ ଭୟ ଦେଖାଦେବ। ଆପଣଙ୍କ ପଛପଟୁ ଅନେକ ଲୋକ ଆପଣଙ୍କ ଗୋଡ଼ ଟାଣିବେ ବା ଆପଣଙ୍କୁ ଷଡ଼ଯନ୍ତ୍ର କରିବେ। ତେଣୁ ଆଜି ଆପଣ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। କାର୍ଯ୍ୟରେ ସଫଳତା ଲାଭ କରିବେ। ନିଜ କୌଳିକ ବୃତ୍ତିରୁ ଲାଭାନ୍ୱିତ ହେବେ। ବ୍ୟବସାୟରେ ଉନ୍ନତି କରିବେ। ଆୟ ବୃଦ୍ଧି ପାଇବ। ବିଶେଷ ଭାବରେ ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଦିନଟି ସୁନ୍ଦର ରହୁଅଛି। କର୍ମରେ ସଫଳତା ଲାଭ ଯୋଗ ରହୁଥିବାରୁ ଆଜି ଆପଣ ଯେକୌଣସି କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ମିଳିବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ଧନ ଲାଭ ଯୋଗ ରହୁଥିବାରୁ ବ୍ୟବସାୟରେ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ଦୂର ହେବ। ପଇସାପତ୍ର ପ୍ରାପ୍ତ ହେବ। ଆୟ ବୃଦ୍ଧି ପାଇବ। ବ୍ୟବସାୟରେ ଲାଭାନ୍ୱିତ ହେବେ। ଯେକୌଣସି ପ୍ରକାର ଅର୍ଥ ବା ପଇସାପତ୍ର ସମ୍ବନ୍ଧିତ କାରବାର ଦ୍ୱାରା ଆଜି ଆପଣଙ୍କୁ ଲାଭ ମିଳିବ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଅପମାନ ଯୋଗ ଥିବାରୁ ମାନ ସମ୍ମାନ କ୍ଷୟ ହେବ। ଶତ୍ରୁ ଭୟ ଦେଖାଦେବ। ବାଦ ବିବାଦ ଦେଖାଦେବ।
କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ସୃଷ୍ଟି ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଭିନ୍ନ ପ୍ରକାର ବାଦ ବିବାଦ, ଝମେଲା ଝାଣ୍ଟି ଦେଖାଦେବ। ମାନ ସମ୍ମାନ କ୍ଷୟ ହେବ। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି ନିଜ ମାନ ସମ୍ମାନକୁ ଜଗି ରଖି ଚଲିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଦ୍ରବ୍ୟ ଲାଭ ଯୋଗ ରହୁଥିବାରୁ ଆଜି ଆପଣ କୌଣସି ସାମଗ୍ରୀ କିଣିବା ଦ୍ୱାରା ଲାଭାନ୍ୱିତ ରହିବେ। ଇଲେକ୍ଟ୍ରୋନିକ୍ ସାମଗ୍ରୀ କ୍ରୟ କଲେ ଆଜି ଆପଣ ଲାଭରେ ରହିବେ। କୌଣସି ବନ୍ଧୁ ବା ପ୍ରିୟଜନମାନଙ୍କ ଠାରୁ ଉପହାର ପ୍ରାପ୍ତ ହେବ। ଦ୍ରବ୍ୟ ଲାଭ ଯୋଗ ରହୁଥିବାରୁ ବ୍ୟବସାୟରେ ମଧ୍ୟ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସୁନ୍ଦର ରହୁଅଛି। କାର୍ଯ୍ୟରେ ସଫଳତା ମିଳିବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଆଜି ଆପଣଙ୍କ ଯେକୌଣସି କାର୍ଯ୍ୟ କରିବା ଦ୍ୱାରା କାର୍ଯ୍ୟରେ ସଫଳତା ଲାଭ କରିବେ। ଆତ୍ମସନ୍ତୋଷ ମିଳିବ, ଆତ୍ମଶାନ୍ତି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ସୁନ୍ଦର ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜାନୁଆରୀ ମାସ 2 ତାରିଖ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ରାଶିଫଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।